ଗୋଧି, ଗୋଧି, ଏ ଶଳାଟା 10ଟା ଯାଏନା ଶୋଉଛି। ଗୋଧି।
ଏ ବାପା, ମତେ ଡାକୁଥିଲ?
ଆବେ ଶଳା, ଏଡେ ବଡ ଆଁଟା କାଇଁ କରୁଛୁ? ପାଟିରେ ଜନ୍ଦା ଗଳିଯିବ। ବାପା। ଆବେ ଶଳା, ସେଟା କୋଉ ଭାଷା ବେ? ମୋ ମୁଣ୍ଡରେ କିଛି ପଶିଲାନି।
ବାପା ଲୋ, ଏଇଟା ଜାପାନୀ ଭାଷା।
ଏରେ ଶଳା, ତୁ ଜାପାନୀ ତୈଳ ବ୍ୟବହାର କରୁନୁ ତ? ଜାପାନୀ ଭାଷାରେ ଯାଇ ମାଇଲୁଣୁ।
ବାପା, ତମେ କଣ ଜାଣିନ? ମୁଁ ତମ ପୁଅ ଦେଶୀ ନଡ଼ିଆ ତେଲ ନଗାଏ।
ସେଇଥିପାଇଁ ଶଳାଟା କାଠି ଭଳିଆ ଦେଖା। ଦେଖେ, ଘରେ କିଛି ସଉଦା ପତ୍ର ନାହିଁ, ଯା ଡ୍ରେସ୍ ବଦଳିକି ବଜାର ଯାଇକି କଣ ସଉଦା ପତ୍ର ନେଇକି ଆ, ରୋଷେଇ ବାସ ଖାଇବା ପିଇବା ହବ ନା। 10ଟା ଯାନା ଶୋଇଛି, ଉଠିକି କହିଲା ବାପା ମୁଁ ନଡ଼ିଆ ତେଲ ନଗଉଛି। କୋଳାଙ୍ଗାର ଯା।
ବାଇଗଣ।
समझ रहे हो? समझ रहे हो आप?
ଓ ବାପା, କଣ ହେଲା କି? କଣ ଏମିତି କଣ ଅନଉଛ ମତେ?
ରେ ଶଳାଟା, ସେଇଟା ମତେ କାଇଁ ଦେଖାଉଛୁ? ନୁଚା ତାକୁ, ଘୋରା ତାକୁ, ହେଇ, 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 ନୁଚା ତାକୁ।
ବାପା, କଣ ହେଇଛି? ଇଏ ଶଳା, ମୁଁ ପିନ୍ଧିନି ବେ, ପିନ୍ଧି ନାହିଁ। ବାପା ଦେଖିଦେଲା।
କୋଳାଙ୍ଗାର ତାକୁ କଣ କହିବ କେଜାଣି? ଛୋଟବେଳେ ଦେଖିଲା, ବଡ ହେଲା ବେଳକୁ ଦେଖାଉଛି।
ରଘୁ ମଉସା, କୁଆଡେ ଗଲ ତମେ?
ଆରେ ମା, ତମେ? ଆରେ ସାନ ମା, ତମେ କାଇଁ ଆସିଲ? ତମେ କାହା ହାତରେ ଗୋଟେ ଖବର ପଠେଇଥିଲେ ମୁଁ ପା ପଳେଇ ଯାଇଥାନ୍ତି।
ଠିକ ଅଛି ତ ମଉସା, ମୁଁ ତ ପଳେଇ ଆସିଲିଣି।
ନାଇଁ ମା, ସେ କଥା ନୁହେଁ ଯେ, ହେଲେ ଏ ଗରିବ କୁଡ଼ିଆଟାକୁ ଆସିଲେ ଯେ ଖଣ୍ଡେ ଆସନ ଦବା ପାଇଁ ନାହିଁ।
କିଛି ନାହିଁ ମଉସା, ଚଳିବ। ମଉସା, ବାପା କହିଛନ୍ତି ତମେ ଏବେ ମନ୍ଦିରକୁ ଚାଲ, କାହିଁକି ନା ମନ୍ଦିରରେ ଏବେ ବଡ ପୂଜା ହବ।
ଓହୋ, ବାପା ଖବର ଦେଇଛନ୍ତି? ହଁ, ମୁଁ ନିହାତି ଯିବି। ତମେ ମା ଆଗରେ ଚାଲ, ମୁଁ ଘରଟାକୁ ତାଲା ପକେଇ ଦେଇ ଯିବି, କାହିଁକିନା କୋଳାଗାନଟା ବା ଘରେ ନାହିଁ।
ମଉସା, ବହୁତ ଜିନିଷ କିଣିବାର ଅଛି, ବାପାଙ୍କୁ ତମେ ଟିକେ ସାହାଯ୍ୟ କରିବ।
ତମେ ମା ଚାଲ ଚାଲ, ମୁଁ ପୁରା ରେଡି।
ବାପା, ମୁଁ ବି ରେଡି।
ଏ ତାଙ୍କ ବାପା ତ ଖବର ଦେଇଛନ୍ତି, ମୁଁ ଯିବି। ତୁ ଶଳା ଟିକେ ରେଡି ହେଲୁ?
ଓହୋ ବାପା, ମୁଁ ବା ସଉଦା କିଣିବା ପାଇଁ ଯିବି।
ତୁ ଶଳାଟା ଆଗେ ପ୍ୟାଣ୍ଟ ପିନ୍ଧି, ସେତେବେଳେ ଠାରୁ ସେଇ ଚଟିରେ ବୁଲୁଛି, କହିଲା ମୁଁ ସଉଦା ପାଇଁ ଯିବି। ଯା।
ହଉ।
ଶଳାଟା ଆଜି ପର୍ଯ୍ୟନ୍ତ ପ୍ୟାଣ୍ଟ ପିନ୍ଧା ଶିଖିଲାନି, ସବୁବେଳେ ନଙ୍ଗଳା ହେଇ ବୁଲିଲା।
ମଉସା, ଇଏ କିଏ?
ଏ ଶଳାଟି ହଉଛି ମୋରି ପୁଅ ଗୋଧି।
ଗୋଧି?
ନାଇଁ ମା, କଥା କଣ କି, ଗୋହରେ ଗୋବିନ୍ଦ ମାନେ ମୋ ପିତାଙ୍କ ନାମ, ଧରେ ଧରଣୀ ମାନେ ମୋ ମାତାଙ୍କ ନାମ। ଏ ଦି ଜଣଙ୍କୁ ମିଶେଇ ମିନେରାଲ ୱାଟର ଦେଇ ଯୋଉ ସଂଯୋଗରେ ପରିଷ୍କାର ଭାବରେ ଯୋଉ ପାଣିରୁ ନାଁଟି ବାହାରିଲା, ସେଥିପାଇଁ ଦିଆଗଲା ଗୋଧି।
ବାବା, ଏ ମାଲଟା କିଏ?
ହୋଇରେ ଶଳା ଶ୍ୱଶୁର ପୁଅ, ଚିହ୍ନିଛୁ କିଏ ମତେ? ତୋତେ ନଙ୍ଗଳା କରି ସେକିବି। କହିଲା କଣ ଏ ମାଲଟା କିଏ? ମା ଶୁଣିଲେ କଣ ହବ ଜାଣିଛୁ? ତା ବାପା ଜାଣିଲେ କଣ ହବ ଜାଣିଛୁ? ଅଭଦ୍ର କୁଳାଙ୍ଗାର, କଳା ହେଇକି ପ୍ୟାଣ୍ଟ ପିନ୍ଧି ଆସିକିନି କହିଲା ବାପା ମାଲଟା କିଏ?
ମଉସା, ଏ ମାଲ କଣ?
ଆରେ ନାଇଁ ମା, କଥା କଣ କି, ଆମ ଭାଷାରେ ଏଇଟାକୁ କୁହନ୍ତି ନଡ଼ିଆ ଗଛରେ ଯୋଉ ପଇଡ଼ ଫଳେ, ଅତି ସୁନ୍ଦର ପଇଡ଼ ଫଳିଲେ ତା ଭିତରୁ ଯୋଉ ମଧୁର ପାଣିଟି ବାହାରେ ତାକୁ ମାଲ ବୋଲି କୁହନ୍ତି ଆଉ।
ବୁଝିଲ ମଉସା, ମତେ ପଇଡା ପାଣି ପିଇବାକୁ ବହୁତ ବଢିଆ ଲାଗେ।
ମା ମନ କରିଛି ମାନେ ତା ମାନେ ପଇଡ଼ ତୋଳା ହବ ଆଉ ତମେ ପିଇବ ଆଉ। ହଁ।
ଆମକୁ କହୁନା, ଆମେ ପୁରା ଗଛରେ ଚଢିକି ଚାରିଟା ପଇଡ ପାଡ଼ିଦଉ।
ହଇରେ ଶଳା ଅମଙ୍ଗଳିଆ ଅପଦଶିଆ, ଏ ଦେ ଦେଇକି ଆସିକି କହିଲା ପଇଡ଼ ପାଦେବି, ନଙ୍ଗଳା କରିକି ବାଇଡଙ୍କ ବଳି ଦେବି ରେ। ଯା ଅଭଦ୍ର। ମା, ଛାଡ଼ ଛାଡ଼, ସେ କଥା ସବୁ ଛାଡ଼, ଚାଲ ଯିବା, ବାପା ଅନେଇକି ବଇଥିବେ।
ହଉ, ଆସନ୍ତୁ।
ନନ୍ଦିନୀ, ଏଠିକି ଆସ, ସେଇଠି ରହ।
ବାପା, ଏ ସବୁ କଣ? ଏମିତି ପାଣି କଣ ପାଇଁ ଛିଞ୍ଚୁଛ?
ଇଏ ପାଣି ନୁହେଁ, ଇଏ ଗଙ୍ଗା ଜଳ।
ଗଙ୍ଗା ଜଳ?
ତୁ ଠିକ ସେ ଜାଣିଛୁ ମୁଁ ହଉଛି ପୂଜାରୀ ପୁରୋହିତ, ଆଉ ତୁ ସେଇ ପୂଜାରୀ ପୁରୋହିତର ଝିଅ ନନ୍ଦିନୀ। ମୋ ଘରେ ଏତେ ଚାକର ବାକର ଥାଇ ତୁ ସେ ବସ୍ତିକୁ କାହିଁକି ଯାଇଥିଲୁ?
ବାପା, ଆଜି ସକାଳୁ କେହି ଆସିନଥିଲେ, ଭାବିଲି ମୁଁ ନିଜେ ଯାଇ ରଘୁ ମଉସାଙ୍କୁ ଡାକି ନେଇ ଆସିବି।
ତୁ ଜାଣିଛୁ ମୁଁ ସେ ବସ୍ତିକି ଯିବା ପାଇଁ ଘୃଣା କରେ। ତୁ କଣ ପାଇଁ ସେ ବସ୍ତିକୁ ଯାଇଥିଲୁ?
ସେମାନେ କଣ ମଣିଷ ନୁହନ୍ତି ବାବା? ତମେ କଣ ପାଇଁ ତାଙ୍କୁ ଘୃଣା କରୁଛ?
ନନ୍ଦିନୀ, ତୁ ତୋର ସବୁ ସୀମା ଟପି ଯାଉଛୁ। ବାପ ମୁହଁରେ ଜବାବ ଦଉଛୁ।
ତମ ଭଳିଆ ନୀଚ ମନର ଲୋକ ବାଛ ବିଚାର କରନ୍ତି।
ନନ୍ଦିନୀ, ବାପ ମୁହଁରେ ଜବାବ ଦଉଛୁ।
ଆସିଗଲା ବେ, ପଇଡ଼ ପିଇଦେବି। ହାଏ ନନ୍ଦିନୀ।
ହାଏ, ତମ ନା ଗୋଧି ନା?
ହେ, ମତେ ଗୋଧି କଣ ଡାକୁଛ ମ? ମତେ ଗୌତମ ଡାକିବ ନା।
ଓ, ତମ ନା ତାହେଲେ ଗୌତମ। ହୁଁ, ନାଇସ୍ ନେମ୍। ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତମ ନମ୍ବରଟା ଦେଇଥାଅ, ମୁଁ ଘରକୁ ଯାଇ ଫ୍ରି ହେଇକି କଲ୍ କରିବି।
ଏଇ, ଟିକେ ରୁହ, ମୁଁ ତମକୁ ଗୋଟେ କଥା କହିଥାନ୍ତି।
ହଁ, ଜଲ୍ଦି କୁହ।
କହିବି, କେମିତି କହିବି, କେମିତି କହିବି, ଛାଡ଼, ମୁଁ
ନନ୍ଦିନୀ, ତୁ ଏଠି କଣ କରୁଛୁ? ଏଇ, ମୋ ଝିଅ କଣ ଉ ଆ ଆବେ ଆ କଣ?
ଆରେ ଆ ମାନେ ଆ ମାନେ ଆନନ୍ଦପୁର, ଇ ମାନେ ଇଟାପୁର। ଏଇ ଗୀତଟାକୁ ମୁଁ ବୋଲିକି ମତେ ପଚାରିଥିଲି କି ସେ ଗୀତର ଲେଖକଟା କିଏ? ହଉ, ତୁ ଥା, ମୁଁ ଯାଉଛି।
ଏ ଶଳା, ଏ ଶଳା ଘରଚଟିଆ ଗାଁ ବୋଲି ମୁଁ ସେଇଥିପାଇଁ କହୁଛି, ତୁ ଏ ବସ୍ତି ପିଲାମାନଙ୍କ ସହିତ ମିଶନା। ଯା, ଘରକୁ ଯା। ନନସେନ୍ସ।
ରଘୁ ମଉସା, କଣ ଗୌତମ ତମ ସାଙ୍ଗରେ ଆସେନି?
ନାଇଁ ମା, ସେ ଘରେ ପାଠ ପଢୁଥିବ। କଣ ଏ ଲାପଟପ ଗୋଟା ଧରିକି କଣ ଇଞ୍ଜିନିୟର ପାଠ କଣ ଜାଣିଛି, ସେ ତାର କଣ କରୁଛି, ମୁଁ ପଳେଇ ଆଇଲି ଆଉ।
କଣ, ତମ ପୁଅ ଇଞ୍ଜିନିୟର? ତାହେଲେ ତମେ ମନ୍ଦିରରେ କଣ ପାଇଁ କାମ କରୁଛ?
ନାଇଁ ମା, କଥା କଣ କି, ମାନେ ମଣିଷ ଯେତେ ଉପରକୁ ଯାଉନା କାହିଁକି, ତାର କର୍ମଟା ନୀତିଦିନ ବା କରିବା ଦରକାର। ଆରେ ମା, ତମର ଜନ୍ମ ନଥିବ, 30 ବର୍ଷ ହେଲାଣି ଏ ମାଙ୍କର ମୁଁ ସେବା କରି ଆସିଛି। ସେ ମାଙ୍କର ଆଶୀର୍ବାଦରୁ ମୁଁ ପୁଅଟିଏ ପାଇଲି। ସେଇ ତାଙ୍କରି ଆଶୀର୍ବାଦରୁ ସିଏ ଆଜି ଚାକିରି କରିଛି, ବଡ଼ ମଣିଷଟିଏ ହେଇଛି। ତା ବୋଲି କଣ ମୁଁ ମାଙ୍କର ସେବା ଛାଡ଼ିଦେବି?
ସତରେ ମଉସା, ତମେ ଭାରି ଭଲ, ଆଉ ତମର ଏ କଥା ଶୁଣିକି ମୁଁ ବହୁତ ଖୁସି ହେଲି।
ହେଲା ମା, ହେଲା, ଏଥର ମୁଁ ଆସୁଛି, ମୋର ଅନେକ କାମ ଅଛି।
ମୁଁ ବି ଯାଉଛି, ଗୌତମକୁ ଫୋନ କରିବି।
ଓହ, ଆରେ ମା, ଇଏ କଣ? ମୋ ପୁଅକୁ ଏମିତି କୁଣ୍ଡେଇ କାଖେଇ ଆଣିଛୁ? ସାନ ମା, ତମେ ଏ ସମୟରେ ଏ ବେଶରେ ମୋ ପୁଅ ହାତରେ କଣ? ମୁଁ କିଛି ବୁଝିପାରୁନି ମା।
ବାପା, ମତେ ସାନ ମା କଣ ଡାକୁଛ? ମତେ ନନ୍ଦିନୀ ଡାକ। ମୁଁ ପରା ଆଜିଠୁ ତମର ବୋହୂ।
ନା, ଇଏ କଣ କଲ ତମେ? ଇରେ ଗଧିଆ, ଇଏ କଣ କଲୁ? ତୁ ଟେକି ନେଇ ଆଇଲୁ ପୂଜାରୀ ନନାଙ୍କ ଖଟିଆ। ଆରେ ସାନ ମା, ମୁଁ ସିନା ରାଜି ହେବି, ବୋହୂ ବୋଲି ଗ୍ରହଣ କରିବି, ହେଲେ ତମ ବାପା ଜାଣିଲେ ଆମ ବୋପା ପୁଅ ଦି ଜଣଙ୍କୁ ନେଇକି ଥାନାରେ ପୁରେଇ ଦବନି ତ?
ବାପା, ଆମେ କଣ ବାହା ହେଇଛୁ? ଆମେ ପା କୋର୍ଟ ମ୍ୟାରେଜ କରିଦେଇଛୁ।
ଓହୋ, ତୁ କୋର୍ଟ ମ୍ୟାରେଜ କର କି ଯାହା କର, ଆରେ ଗଧିଆ, ତୁ କାହିଁ କରୁଛୁ ମତେ ହଟ ହଟିଆ?
ବାପା, ଖାଲି ସେତିକି ନୁହେଁ, ଆମେ ଥାନାରେ ଏଫଆଇଆର ଦେଇକି ପଳେଇ ଆସିଛୁ। ଆଉ ସେଥିରେ ଲେଖା ହେଇଛି, ମୋ ଶ୍ୱଶୁରର ଆଉ ଯଦି ମୋ ସ୍ୱାମୀର କିଛି କ୍ଷତି ହେଲା, ସେଥିଲାଗି ମୋ ବାପା ହିଁ ଦାୟୀ।
ଆରେ ବାহ, ମୋ ବୋଉର କି ବୁଦ୍ଧି! ଆରେ ବାବା, ତୋର କଣ ହେଲା କିରେ?
ବାପା, ତାଙ୍କର କିଏ କାଟି ଦେଇଛି।
କାଟି ଦେଇଛି? କଣ ବେକ?
ନାଇଁ ବାବା, ଟିକେ ତଳକୁ।
ତାହେଲେ କଣ ପେଟ?
ନାଇଁ ବାପା, ଆଉ ଟିକେ ତଳକୁ।
ତାମାନେ କଣ ନାଇଁ ମୁଣ୍ଡା?
ନାଇଁ ବାପା, ଟିକେ ତଳକୁ।
ଓ, ରହିଯା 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 ରହିଯା, ନା ନା ନା, ଆଉ ତଳକୁ ଯାଆନା। ସେଟା ବା ଚାନ୍ଦିପୁର ମିର୍ଜା ଘାଟିଟା, କେତେବେଳେ ଫୁଟିଯିବ କିଛି କଣ କହିବ। ପୂଜାରୀ ଆଜ୍ଞା ଜୁଆରେ। ଭାରି କଠିନ କଥାଟିଏ, ଭାରି କର୍କଶ କଥାଟିଏ। ଯଦି ମୁଁ କହିବି, ଆପଣଙ୍କ ଦୁଗଦୁଗିଟା ଠକ୍ କିନା ରହିବ। ଭାବୁଛି କହିବି ନା ପୁଣି ଫେରିଯିବି, ପୁଣି କହିବି ନା ଫେରିଯିବି, କହିବି ନା ଫେରିଯିବି। ନାଇଁ, ଭାବୁଛି ଟୋଟାଲ ଉପରେ କହିବି।
ଏଇ, ଏତେ ଥର ଯିବା ଆସିବା କଣ କରୁଛୁ? ଯାହା କହିବା କଥା ମତେ ତୁ ସିଧା କହ।
କଥା କଣ କି ଆଜ୍ଞା, ପୁଅକୁ ସିନା ପାଠ ପଢେଇ ମଣିଷ କଲି, ହେଲେ ଶେଷରେ ଗୋଟେ ଝିଅକୁ ଧରିକି ଘରକୁ ପଳେଇ ଆସିଲା।
ବୁଝିଲ ରଘୁ, ସେ ଯଦି ମୋ ପୁଅ ହେଇଥାନ୍ତା, ତାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି। ଆଉ ମୋ ଝିଅ ଯଦି ସେମିତି କରିବ, ବିଷ ଦେଇକି ତାକୁ ମୁଁ ମାରିଦେବି।
ନାଇଁ ଆଜ୍ଞା, ଛାଡ଼ ସେ କଥା, ଯାହା ହବାର ଥିବ ହବ ଆଉ।
ଆରେ ରଘୁ, ସେ କୋଉ ଗାଁର ଝିଅ? ସେ କାହା ଝିଅ ମତେ ଟିକେ କହିଲୁ।
ନାଇଁ ଆଜ୍ଞା, ସେ କୋଉ ତିନି ଗାଁର ନୁହଁ, କୋଉ ଚାରି ଗାଁର ନୁହଁ, ସେଇ ଆମରି ଗାଁର ଆଜ୍ଞା, ଆପଣଙ୍କ ଝିଅ। ଇରେ ଛୁଆ, ଇଏ କଥାରେ କଣ ଅଛି? ଝିଅ କଥା ଶୁଣିକି ଇଏ ମୂର୍ଚ୍ଛା ହେଇ ପଡ଼ିଗଲେଣି। ପୂଜାରୀ ଆଜ୍ଞା।
ମୋ ଝିଅ ପାଇଁ ଆଜି ମତେ ମୁଣ୍ଡ ନଇବା ପାଇଁ ପଡ଼ିଲା। ଯଦି ମୁଁ ଆଗରୁ ମୋ ଝିଅ କଥା ଶୁଣିଥାନ୍ତି, ତାହେଲେ ଆଜି ଏତେ ଅସୁବିଧା ହେଇନଥାନ୍ତା। ଏବେ ମୁଁ ମୋର ଭୁଲ ବୁଝିପାରୁଛି। ଭଗବାନ କେବେ କାହାର ଗର୍ବ ସହିବେ ନାହିଁ। ପ୍ରକୃତ ସତ କଥା ହେଲା, କର୍ମ ହିଁ ବଡ଼। କର୍ମ ହିଁ ଜଣାଇ ଦେଇଥାଏ କିଏ ବଡ଼, କିଏ ଛୋଟ। ମୁଁ ଯୋଉ ଭୁଲ କରିଛି, ତାର ପଶ୍ଚାତାପ ମୁଁ ଏବେ ହିଁ ଭୋଗୁଛି।
ତା ମାନେ କଣ ମୁଁ ଏବେ ସମୁଦି ଡାକି ପାରିବି?
କିଛି ତ ଉପାୟ ନାହିଁ, ସମୁଦି ଆଉ କଣ?
ସମୁଦି।
ଶେଷରେ ମତେ ସମୁଦି କରି ଛାଡ଼ିଲା। କି ପୂଜାରୀ।
ଚାଲନ୍ତୁ। ସେ ଦି ଜଣଙ୍କୁ ଆଶୀର୍ବାଦ ଦବା, ତିନି ଖଣ୍ଡ ଗାଁରେ ଖାଇବାକୁ ଦବା।
ଚାଲ।